ଆକାଂକ୍ଷା ଯୋଜନାକୁ ନେଇ ନବୀନଙ୍କୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି। 8 ଜିଲ୍ଲା ସାମିଲ କରିବାକୁ ଅନୁରୋଧ। କେନ୍ଦ୍ରର କାର୍ଯ୍ୟକଳାପ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ବିଜେପିର ଜବାବ, ରାଜନୀତିରେ ବଳି ପଡୁଛି ବିକାଶ। ଆରପାରିକୁ ଠେଲିଦେଲା ଅସୁର ଶ୍ୱଶୁର। ନିଆଁରେ ଗୁରୁତର ଭାବରେ ପୋଡ଼ିଯିବା ପରେ ଟାଟା ମେମୋରିଆଲ ହସ୍ପିଟାଲରେ ଆଖି ବୁଜିଲେ ରାଇରଙ୍ଗପୁର ପୀଡ଼ିତା। ପରିବାର ଲୋକଙ୍କ ହଙ୍ଗାମା। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। ଟଙ୍କା ଲୋଭରେ ବାପା ନାଁରେ ବି ଜାଲିଆତି। ଜାଲ କାଗଜପତ୍ର କରି ଜମି ବିକ୍ରି ଅଭିଯୋଗ। ସବ୍ ରେଜିଷ୍ଟର ଅଫିସରେ ଧରାପଡ଼ିଲା ଜାଲିଆତି। 4 ଅଟକ। ଲଖନପୁର ପୋଲିସର ତନାଘନା ଜାରି। କାଗଜ କଲମରେ ସୀମିତ କୁଟିଆ ପଞ୍ଚାୟତର ବିକାଶ। ଗାଁକୁ ନାହିଁ ରାସ୍ତା, ଅଫିସରେ ତାଲା, ବାବୁଙ୍କ ପାଦ ପଡୁନି। ସହାୟତା ଆଳରେ ଅନୁପ୍ରବେଶ କରୁଛି ଆନ୍ଧ୍ର। ଅସଲ ଚିତ୍ର ପରଖିବାକୁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଟିମ୍। କିଏ ହେବ ଭୁବନେଶ୍ୱର ଡିସିପି? ରେସ୍ରେ 4 ଅଭିଜ୍ଞ। ସଞ୍ଜୀବ ଅରୋରା, ଅନୁପ ସାହୁଙ୍କ ନାଁ ଆଗରେ। ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏବଂ ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ। ମକର ମେଳାକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା, ସମ୍ବଲପୁର, ବ୍ରହ୍ମପୁର। ଅଟ୍ରିରେ ପୁତ୍ର ମନାସି ଗୁଆ ଖୋଜିଲେ ମାନସିକଧାରୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆକାଂକ୍ଷୀ ଜିଲ୍ଲାରେ ରାଜ୍ୟର 8 ଜିଲ୍ଲା ସାମିଲ ନ କରିବା ନିଷ୍ପତ୍ତିର ପୁନଃ ବିଚାର କରନ୍ତୁ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେଡି କହିଛି କେନ୍ଦ୍ରର ନିଷ୍ପତ୍ତି ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ହେଲେ ପଛୁଆ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଆଉ ବିଜେପିର ଜବାବ ହେଲା, ସଚିବଙ୍କ ରିପୋର୍ଟରୁ ବାରି ହୋଇ ପଡୁଛି ପଛୁଆ ଅଞ୍ଚଳର ବିକାଶ ଅସଲ ଚିତ୍ର।
ବିକାଶ କାମରେ ବାଧା ନ ଦେଉ ରାଜନୈତିକ ମତପାର୍ଥକ୍ୟ। 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ଯେଉଁ ନୂଆ ଭାରତ ପାଇଁ ପରିକଳ୍ପନା କରିଛନ୍ତି, ସେଥିରେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ବଲାଙ୍ଗୀର, କୋରାପୁଟ ଓ ମାଲକାନଗିରିକୁ ସ୍ଥାନ ଦିଆଯାଉ। ଦେଶର 115 ଆକାଂକ୍ଷୀ ଜିଲ୍ଲାରେ 8 ରାଜ୍ୟର ଜିଲ୍ଲାକୁ ସାମିଲ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଚିଠିର ଜବାବ ଦେଇଛି ବିଜେଡି। ଦଳ କହିଛି କେନ୍ଦ୍ରର ନିଷ୍ପତ୍ତି ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ସରକାର ପଛୁଆ ଅଞ୍ଚଳର ବିକାଶ କରୁଛନ୍ତି, ହେଲେ ବିକାଶ ଆଳରେ ସଂଘୀୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରାଯାଉଛି।
ଆମର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ, ତେଣୁ ତା କରୁଛନ୍ତି, କରିଚାଲିବେ। ବାକି ବିକାଶ ଆଳରେ ସଂଘୀୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ବା ତାକୁ ଭିନ୍ନ ମୋଡ଼ରେ ନେବା ସଂଘୀୟ ବ୍ୟବସ୍ଥାକୁ, ଏଇଟା ଗ୍ରହଣଯୋଗ୍ୟ ନୁହଁ। ତେଣୁ ଏ ବିଷୟରେ ଅଧିକ ପ୍ରବଚନ ଲୋଡ଼ା ନାହିଁ।
ବିଜେପି କହିଛି ଲୋକେ ପାଉନାହାନ୍ତି ପଛୁଆ ଅଞ୍ଚଳର ବିକାଶ ଯୋଜନାର ଫଳ। ଓଡ଼ିଶାର ବିକାଶ ପାଇଁ ନୀତି ଆୟୋଗ ଯୋଜନା କରିଛନ୍ତି, ହେଲେ ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି ଅଭିଯୋଗ ଆଣୁଥିବା ବିଜେପି କହିଛି।
ଓଡ଼ିଶାର ବିକାଶ ହେଉଛି ତାର ମୁଖ୍ୟ ଧାରା। ଓଡ଼ିଶାର କୌଣସି ଜିଲ୍ଲା, କୌଣସି ଅଞ୍ଚଳ ପଛୁଆ ନ ରହିଯାଉ, ଏଇଟା ହେଉଛି କଥା। ଏଥିରେ ବ୍ୟାପକ ସ୍ୱତନ୍ତ୍ରତା ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଧିକାର ଦିଆଯାଇଛି, ସେ ଯେଉଁ ଜିଲ୍ଲାକୁ ଚାହିଁବେ ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ସାମିଲ କରିପାରିବେ। ଇଏ କେବଳ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଆମେ କହୁଛୁ ଭାଇ, ରାଜନୀତି ଛାଡ଼, ଓଡ଼ିଶାର ବିକାଶ ଆମ ସମସ୍ତଙ୍କର ଏକମାତ୍ର ଏଜେଣ୍ଡା ରହୁ।
ପଛୁଆ ଜିଲ୍ଲାରେ ବିକାଶ କାମର ତଦାରଖ ପାଇଁ ବରିଷ୍ଠ ଆଇଏଏସ୍ଙ୍କୁ ପ୍ରଭାରୀ ନିଯୁକ୍ତି କରିଛନ୍ତି କେନ୍ଦ୍ର ସରକାର। ହେଲେ ଏହାକୁ ବିରୋଧ କରୁଛନ୍ତି ରାଜ୍ୟ ସରକାର। ଏପରିକି ନୀତି ଆୟୋଗ ପକ୍ଷରୁ କିଛିଦିନ ପୂର୍ବରୁ ଡକାଯାଇଥିବା ବୈଠକକୁ ବି ଯାଇନଥିଲେ ଜିଲ୍ଲାପାଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ୱଶୁରର ଅସୁର ରୂପ ଠେଲିଦେଲା ଆରପାରିକୁ। ଦୁଷ୍କର୍ମ ନିଆଁରେ ଜଳିଗଲେ ମୟୂରଭଞ୍ଜ ରାଇରଙ୍ଗପୁର ପୀଡ଼ିତା। ଟାଟା ମେମୋରିଆଲ ହସ୍ପିଟାଲରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପୀଡ଼ିତାଙ୍କର ମୃତ୍ୟୁକୁ ନେଇ ହସ୍ପିଟାଲରେ ହଙ୍ଗାମା କରିଛନ୍ତି ପରିବାର ଲୋକେ। ଅଭିଯୁକ୍ତ ଶ୍ୱଶୁର ଏବଂ ତାଙ୍କର ପରିବାରକୁ ଗିରଫ ଦାବି ଜୋର ଧରିଛି।
ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ମୟୂରଭଞ୍ଜ ରାଇରଙ୍ଗପୁରର ଦୁଷ୍କର୍ମ ପୀଡ଼ିତା। ଗୁରୁତର ଅବସ୍ଥାରେ ତାଙ୍କୁ ଜାମଶେଦପୁର ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ହସ୍ପିଟାଲରେ ହଙ୍ଗାମା କରିଛନ୍ତି ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ଶ୍ୱଶୁର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
तो रामगोपाल खेमका प्री प्लान करके मेरे बेटी को रेप किया है। उसका टोटल फैमिली वाला को हैदराबाद भेज दिया था और पीछे से 3 दिन तक लगातार मेरी बेटी के साथ बहुत जघन्य काम किया है। सब कोई मिल के मेरी बेटी को जला के मार दिए हैं, बांध दिए हैं पूरा और 95% जला दिए हैं। रामगोपाल खेमका को फांसी मिलनी चाहिए।
जो दरिंदापन किया है इन लोग इस लड़की के साथ में, ऐसा रिजल्ट मिलना चाहिए ताकि दोबारा कोई कदम नहीं उठाए। ये कदम देख करके डर जाए कि लड़की के साथ में कभी कदम करना नहीं चाहिए कि रेप करे, हैवानगी करे।
ରାଇରଙ୍ଗପୁର ପୋଲିସ ଅଭିଯୁକ୍ତ ଶ୍ୱଶୁର ରାମଗୋପାଳ ଖେମକାଙ୍କୁ ନିଜ କଷ୍ଟଡିକୁ ନେଇ ତଦନ୍ତ ଚଳାଇଛି। ଘଟଣା ପରେ ପୀଡ଼ିତାଙ୍କ ସ୍ୱାମୀ, ଶାଶୁ ଓ ନଣନ୍ଦ ଫେରାର ହୋଇଯାଇଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତକୁ ଜୋରଦାର କରାଯିବ ବୋଲି ପୋଲିସ କହିଛି।
ସୁନିତା ଖେମକା ଏବଂ ଅବିନାଶ ଖେମକା, ପାୟଲ ଖେମକା ବର୍ତ୍ତମାନ ତ ଫେରାର ଅଛନ୍ତି। କେବଳ ସେ ରାମଗୋପାଳ ଖେମକା, ତାକୁ ଡିଟେନ୍ କରିକି ତଦନ୍ତ ପରିସର ଭିତରେ ରଖାଯାଇଛି ଏବଂ ତାକୁ ପଚରାଉଚରା ଚାଲିଛି।
ଗତ 12 ତାରିଖରେ ରାଇରଙ୍ଗପୁର ସହରର ବ୍ୟବସାୟୀ ଅବିନାଶ ଖେମକାଙ୍କ ସ୍ତ୍ରୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପ୍ରଥମେ ରାଇରଙ୍ଗପୁର ହସ୍ପିଟାଲ ଓ ପରେ ଗୁରୁତର ଅବସ୍ଥାରେ ଟାଟା ମେମୋରିଆଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଜାମଶେଦପୁରରୁ ଆଶିଷ ତିୱାରୀଙ୍କ ସହ ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଟଙ୍କା ଲୋଭରେ ବାପା ନାଁରେ ବି ଜାଲିଆତି। କାଗଜପତ୍ର କରି ଜମି ବିକ୍ରି କରୁଥିବା ବେଳେ ଫସିଲା ପୁଅ। ଏ ମାମଲାରେ ଝାରସୁଗୁଡ଼ା ଲଖନପୁର ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ପୁଅ ସମେତ ଅନ୍ୟ 4 ଜଣଙ୍କୁ ଅଟକ ରଖିଛି।
ନିଜ ବାପା ସୁଖଦେବ ପ୍ରଧାନଙ୍କ ନାମରେ ଜାଲ କାଗଜ ପ୍ରସ୍ତୁତ କରି ଜମି ବିକ୍ରି ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଲଖନପୁରର ପ୍ରମୋଦ ପ୍ରଧାନ। ଏନେଇକି ଲଖନପୁର ସବ୍ ରେଜିଷ୍ଟ୍ରାର ତଥା ତହସିଲଦାର ହେମସାଗର ଭୋଇ ଲଖନପୁର ଥାନାରେ ଏକ ମାମଲା ରୁଜୁ କରିବା ବେଳେ ଏବେ ପୁଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଦେଇଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଜାନୁଆରୀ 12 ତାରିଖ ଶୁକ୍ରବାର, ସମୟ ଦିନ 2ଟା। ଝାରସୁଗୁଡ଼ା ଲଖନପୁର ଉପନିବନ୍ଧକଙ୍କ ଅଫିସରେ ଜମି ରେଜିଷ୍ଟ୍ରି ପାଇଁ ପହଞ୍ଚିଲେ ଲଖନପୁର ଗାଁର ସୁଖଦେବ ପ୍ରଧାନ ନାମଧାରୀ ବ୍ୟକ୍ତି। ସାଙ୍ଗରେ ଥିଲେ 2 ଜଣ ସାକ୍ଷୀ ଓ ଓକିଲ। ପୁଣି ବ୍ରଜରାଜନଗର ଅଞ୍ଚଳର 2 ଜଣ ମହିଳା ଜମି କ୍ରେତା ପହଞ୍ଚିଥିଲେ। ଜମି ବିକ୍ରେତା ସୁଖଦେବ ପ୍ରଧାନଙ୍କର ଭୋଟ ପରିଚୟ ପତ୍ର, ଆଧାର ପରିଚୟ ପତ୍ର ଓ ଫଟୋକୁ ଯାଞ୍ଚ ପାଇଁ ସ୍ଥାନୀୟ ଲଖନପୁର ଉପନିବନ୍ଧକ ତଥା ତହସିଲଦାରଙ୍କ ନିକଟରେ ଦାଖଲ କଲେ। କିନ୍ତୁ କାଗଜପତ୍ର ଦେଖି ଉପନିବନ୍ଧକ ଅଫିସରେ କାମ କରୁଥିବା କିରାଣୀଙ୍କର ସନ୍ଦେହ ହେଇଥିଲା। ଏହାକୁ ପୁନଃ ଯାଞ୍ଚ କରାଗଲା ଆଉ ଜଣାପଡ଼ିଲା ଏସବୁ ଜାଲ। ଲଖନପୁର ଗାଁର ପ୍ରମୋଦ ପ୍ରଧାନ ନିଜ ବାପା ସୁଖଦେବ ପ୍ରଧାନଙ୍କ ନାଁରେ ଜାଲ ଭୋଟର ପରିଚୟ, ଆଧାର ପରିଚୟ ପତ୍ର ଏବଂ ଫଟୋ ଦାଖଲ କରି ଜମି ବିକିବାକୁ ଉଦ୍ୟମ କରୁଥିଲେ।
ସେଟା ଜେକେ କମ୍ପ୍ୟୁଟର କହେସନ୍, ମୋର୍ ଭାଇ ଗୋଟିଏ ତାର୍ କମ୍ପ୍ୟୁଟର ଦୋକାନରେ ସେଟା ପଠାଲା ମତେ ବେଲେ ସେନୁ ମୁଇଁ ସେଟା କରିକିରି ଆନ୍ଲି ଆଜ୍ଞା। ଷ୍ଟାମ୍ପ ପେପର୍ ଆନ୍ଲି ସବୁ, ଆଇଥି ସାଇନ୍ ମାର ବୋଇଲେ ମୋର୍ ବାପାର୍ ନାଁରେ ମୁଇଁ ସାଇନ୍ଟା ମାରଲି। ବେଲେ କହିଲି ମୁଇଁ ସେନେ ମୋର୍ ବାପାର୍ ନାଁ ସାଇନ୍ କେନ୍ତା ଦଉଛେଁ କହିଲି, ବେଲେ ବୁଝ କହିଲେ କିଛି ନି ହଏ, ଦିନ ବାକିଟା ଆମେ ସମ୍ଭଲାମୁ ବୋଇଲେ।
ଏ ସମ୍ପର୍କରେ ଲଖନପୁର ଥାନାରେ ଅଭିଯୋଗ କରିଛନ୍ତି ଲଖନପୁର ଉପନିବନ୍ଧକ ତଥା ତହସିଲଦାର ହେମସାଗର ଭୋଇ। ଲଖନପୁର ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ପ୍ରମୋଦ ସମେତ 4 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ସୁଖଦେବ ପ୍ରଧାନ କହିକିରି ସେ ଜମି ବିକ୍ରି କରିଦେଇଥିଲା। ଆମେ ତାର ଆଇଡି ଟିକେ ଫେକ୍ ଭଳିଆ ଲାଗିଲା, ତେଣୁ ଆଉ ଥରେ ଭେରିଫିକେସନ୍ କଲୁ। ଭେରିଫିକେସନ୍ ପରେ ଜଣାପଡ଼ିଲା ସେ ଫେକ୍ ଅଛି। ଲୋକମାନଙ୍କର ତଦନ୍ତ କରି ଆମେ ଜାଣିଲୁ ଯେ ସେ ଲୋକଟା ଫେକ୍ ଆଇଡି ଦେଇକରି ଜମି ରେଜିଷ୍ଟ୍ରି କରିଛି। ତେଣୁ ଏ ବିଷୟରେ ଆମେ ଏଡିଏମ୍କୁ ଜଣାଇଲୁ ଏବଂ ଥାନାରେ ରିପୋର୍ଟ କଲୁ।
ଜେକେ କମ୍ପ୍ୟୁଟର ଦୋକାନ ଅଛି, ସେଇଥିରେ ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେ ବି ଜାଣତରେ ସବୁ ନିଜର ନଲେଜରେ ସେ କରିଛି। ଆଉ ଆମେ ସେ କମ୍ପ୍ୟୁଟର ଦୋକାନରୁ ହାର୍ଡ ଡିସ୍କ ଆଉ ପ୍ରିଣ୍ଟର, ଜେରକ୍ସ ମେସିନ୍ ଆମେ ସିଜ୍ କରିଛୁ ଆଉ ତଦନ୍ତ ବର୍ତ୍ତମାନ ଚାଲି ରହିଛି।
ଜାଲିଆତି ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନଙ୍କୁ ପଚାରିବାରୁ ଟଙ୍କା ଲୋଭ ତଥା ଦଲାଲର ପ୍ରରୋଚନାରେ ଏଭଳି କାରବାର କରିଥିବା ସେ କହିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଲଖନପୁର ଜମି ଜାଲିଆତି ଘଟଣା ପୁଲିସ କ'ଣ ଖୁଲାସା କରୁଛି। ଲଖନପୁର ତହସିଲ ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିଙ୍ଗୁଡ଼ି ଘେରିକୁ ନେଇ ରବିବାର ପୁଣି ଗୋଷ୍ଠୀ ସଂଘର୍ଷରେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ। କୃଷ୍ଣପ୍ରସାଦ ଥାନା ଯମୁନା ଗାଁ ନିକଟ ଚିଲିକା କୂଳକୁ ଆସି ପଟଣାର ଶତାଧିକ ଗ୍ରାମବାସୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯମୁନା ଗ୍ରାମବାସୀଙ୍କ ଅଧୀନରେ ଥିବା ଫାର୍ମକୁ ପଟଣା ବାସିନ୍ଦା ନିଜ ଅକ୍ତିଆରକୁ ନେବାକୁ ଆକ୍ରମଣ କରୁଥିବା ଅଭିଯୋଗ କରିଛନ୍ତି ଯମୁନା ବାସିନ୍ଦା। ତେବେ ବିବାଦର ତୁରନ୍ତ ସମାଧାନ ସହିତ ପଟଣା ବାସିନ୍ଦାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯମୁନା ବାସିନ୍ଦା।
ଆମ ଫାର୍ମ ଆମେ ଯେଉଁଟାକି ଯେହେତୁ ଆମେ ସେଇଠିକି ଉପଭୋଗ କରି ଚାଲିଛୁ, କିନ୍ତୁ ଆମେ ସେଇଟା ଆମ ଦଖଲରେ ଅଛି। ତାଙ୍କେ ଆସିକି ବାହାରୁ ଲୋକ ନେଇକି ଆସି ମୁଖା ପିନ୍ଧିକି ଖଣ୍ଡା, ତାପରେ ଭୁଜାଲି, ତାପରେ ଟେଣ୍ଟା ଆଉ ବନ୍ଧୁକ ଆଉ ବୋମା ଫୋମା ସବୁ ନେଇକି ଆସି ତାପରେ ଆମର ଲୋକଙ୍କୁ ପ୍ରଥମେ ଇଏ ମାଡ଼ ମାରିଲେ।
ପଟଣାବାଲା ଆସିକି ଆମକୁ ଆଟାକ୍ କରିକି ଆମକୁ ବନ୍ଧୁକରେ ଫାୟାରିଂ କଲେ, ହାଣିଲେ ଆଉ ଭୁଜାଲିରେ ହାଣିଲେ। 5 ଖଣ୍ଡ ବନ୍ଧୁକ ଆଣିଦେଲେ ଆଉ ଭୁଜାଲି, ଇଏ ଫାର୍ସା ଏସବୁ ଧରିକି ଆସିଥିଲେ। ଆଉ
ଦେଖିବା ପରବର୍ତ୍ତୀ ଖବର। 5 ଘଣ୍ଟା ପାଇଁ କୁଟିଆ ଆସିଲେ ଆନ୍ଧ୍ର ଅଫିସର, କିନ୍ତୁ 5 ଦିନ ପରେ ବି ଥମୁନି ଚର୍ଚ୍ଚା। କଣ ପାଇଁ କୁଟିଆରେ ସୃଷ୍ଟି ହୋଇଛି ବିବାଦୀୟ ସ୍ଥିତି? କାହିଁକି ଆନ୍ଧ୍ର ଆଡ଼େ ଦଳୁଛନ୍ତି ଅଞ୍ଚଳବାସୀ? ଅସଲ ଚିତ୍ର କଣ ଜାଣିବାକୁ ଗାଁ ଗାଁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
କୁଟିଆ ସୀମା ବିବାଦର କାରଣ ଖୋଜିବାକୁ ତଳଗଞ୍ଜେଇ ପଦରରୁ ଆରମ୍ଭ ହୋଇଥିଲା ନ୍ୟୁଜ୍ 18 ଟିମ୍ର ଅଭିଯାନ। ଅନେକ ଗାଁ ବୁଲିଲୁ, କିନ୍ତୁ ବିକାଶର ଦେଖା ମିଳିଲାନି। କୋଟିଆ ପଞ୍ଚାୟତର ବିବାଦୀୟ 21ଟି ରାଜସ୍ୱ ଗାଁରୁ 9ଟିକୁ ପାଦ ଚଲା ରାସ୍ତା ବି ନାହିଁ। ଆଉ ଏଥିଯୋଗୁଁ ବିବାଦୀୟ 16 ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ଅସମ୍ଭବ। 17 ଗାଁରେ ଆନ୍ଧ୍ର ସରକାର ବିଜୁଳି ପହଞ୍ଚାଇଥିବା ବେଳେ ଆମ ଜିଲ୍ଲା ପ୍ରଶାସନ 3ଟି ଗାଁକୁ ଦେଇଛି। ସରକାରୀ କାର୍ଯ୍ୟାଳୟ ନାଁରେ କୋଠା ହୋଇଛି, କିନ୍ତୁ ଅଫିସର ନାହାନ୍ତି। 2006ରୁ କାଗଜ କଲମରେ ଥାନାଟି ଅଛି, କିନ୍ତୁ ଏଠି ବି ତାଲା ଝୁଲୁଛି। ମାସ ମାସ ଧରି ଏ ଇଲାକାରେ ଆମ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େନି। ଆଉ ଏହାର ସୁଯୋଗ ଉଠାଇ ଆଖି ପକାଇଛି ଆନ୍ଧ୍ର। ଲୋକଙ୍କୁ ଭତ୍ତା ଠାରୁ ବିଭିନ୍ନ ସୁବିଧା ସୁଯୋଗ ଦେଉଛି।
20 ଖଣ୍ଡ ଗାଁ କୋଟିଆ, ଗୋଟେ ପ୍ରପର କୋଟିଆକୁ ଛାଡ଼ିକିରି 20 ଖଣ୍ଡ ଗାଁ ଲୋକ ସବୁ ବେନିଫିଟ୍ ପାଉଛନ୍ତି ସାର୍ ଆନ୍ଧ୍ରରୁ। ପେନସନ୍ଠୁ ଆରମ୍ଭ କରିକିରି ଚାଉଳ, ତାପରେ ଆମର କାମ ଦାମ, NRGS କାମ, ତାପରେ CFC, SFC, ଏ କାମ ଯାକ ସବୁ ପାଉଛନ୍ତି ସାର୍ ଆନ୍ଧ୍ରରୁ। କିଏ ଆଇଲେ ତ ଜାଣିବେ ସାର୍, ଏଠି ତ ପଞ୍ଚାୟତ ଅଫିସ୍ ସିନା ଅଛି, କିଏ ତ ଏଠି ପହଞ୍ଚୁନାହାନ୍ତି ସାର୍ ଜିଲ୍ଲା ପ୍ରଶାସନ।
ସେଠିରେ ତ ନାଇଁ ସାର୍, ସେଠି କଷ୍ଟ ଭୋଗି କରି ବି ଡେଲିଭରି ସମୟରେ ବି ସେଠି ଡେଲିଭରି ହେଲେ ତ ହେଲା, ନହେଲେ ତ ବୋହି କରି ଏ ତଲର କେତେ 21 ଖଣ୍ଡ ଗାଁରେ ତ ସାଲୁରୁ ବୋହି କରି ନେଉଛନ୍ତି। ତଡ଼ମ ବୋଲି ଗୋଟେ ଗାଁ ଅଛି, ସେଠରୁ ବସ୍ ଯା ଆସା କରୁଛି, ସେଠରୁ ସାଲୁରୁ ଟିକେ ପାଖ ହେବ, ସେଥିପାଇଁ ବୋଲି ସେଠି ପର୍ଯ୍ୟନ୍ତ ବୋହି କରି ନେବାକୁ ପଡୁଛି।
ଲାଲ ଆତଙ୍କ ଆଳରେ ଏଠାରେ ବିକାଶମୂଳକ କାମରେ ପଛଘୁଞ୍ଚା ଦେଇଛି ପ୍ରଶାସନ। ତେଣୁ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ। କୁଟିଆର ସୁରକ୍ଷା ପାଇଁ ବାଟାଲିୟନ ମୁତୟନ କରିବା ସହ ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ ଦାବି ହେଉଛି। ଅସୁବିଧା ବିଷୟରେ ପ୍ରଶାସନ ସଚେତନ ଓ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ପଟାଙ୍ଗୀ ଭାରପ୍ରାପ୍ତ ବିଡିଓ କହିଛନ୍ତି।
କୋଟିଆ ଡେଭଲପମେଣ୍ଟ ଗୋଟେ ଅଫିସର ରଖାଯାଉ, ସେଠି କୋଟିଆରେ ରଖାଯାଉ ଏବଂ ଫ୍ରିକ୍ୱେଣ୍ଟଲି ସମସ୍ତଙ୍କୁ ବାଧ୍ୟ କରାଯାଉ, ସବୁ ଅଫିସରମାନଙ୍କୁ ଷ୍ଟାର୍ଟିଂ ଫ୍ରମ୍ ତଳ ଅଫିସର ଟୁ କଲେକ୍ଟର ପର୍ଯ୍ୟନ୍ତ ସେମାନେ ଫ୍ରିକ୍ୱେଣ୍ଟଲି ଯିବେ, ସେମାନେ ସହିତ ସମ୍ପର୍କ ରଖିବେ। ଆମେ ଯେତେବେଳେ ଲୋକଙ୍କ ସହିତ କଥା ହେଲୁ, ସେମାନେ ତମେ ଆନ୍ଧ୍ରରେ ରହିବାକୁ ଚାହୁଁଛ ନା ଓଡ଼ିଶାରେ ରହିବାକୁ ଚାହୁଁଛ? ସେମାନେ କହିଲେ ଯେଉଁ ସରକାର ଆମକୁ ଅଧିକ ସୁବିଧା ଦେବ ଆମେ ସେମାନଙ୍କ ସହିତ ରହିବୁ।
ସେଇଟା ଅଳ୍ପ ଟିକେ ମଧ୍ୟରେ ଖରାପ ରହିଛି, ତା ପାଇଁ ଟେଣ୍ଡର କରାଯାଇଥିଲା RD department ତରଫରୁ, କିନ୍ତୁ କୌଣସି କାରଣବଶତଃ ହେଇପାରିନାହିଁ। ତାକୁ ସେମାନେ ଟେକଅପ୍ କରିବେ। ଡିଷ୍ଟ୍ରିକ୍ଟ ପ୍ରଶାସନ ସମସ୍ତେ ସମ୍ବେଦନଶୀଳ ଅଛନ୍ତି ଏବଂ ଏଥିପାଇଁ ଆମେ କାର୍ଯ୍ୟ କରୁଛୁ। ଅତି କମ୍ ସମୟ ଭିତରେ ଏହି ସମସ୍ୟାର ସମାଧାନ କରାଯିବ।
ପାହାଡ଼ ଘେରା ଏହି ଅଞ୍ଚଳର ଦୁଃଖ ବୁଝିବା ପାଇଁ ବାବୁଙ୍କ ପାଖରେ ସମୟ ନାହିଁ। ଆଉ ଏହା ବୁଝିବାରେ ଯେତେ ବିଳମ୍ବ ହେବ, ଆମ ଲୋକ ଆମଠୁ ସେତେ ଦୂରେଇ ଯିବେ। କୁଟିଆରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କିଏ ହେବ ଭୁବନେଶ୍ୱର ପରବର୍ତ୍ତୀ ଡିସିପି? କାହା ଉପରେ ରହିବ ସରକାରଙ୍କ ଆସ୍ଥା? ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇଙ୍କ ପଦୋନ୍ନତି ପରେ ଏବେ ତାଙ୍କ ସ୍ଥାନ କାହାକୁ ଦିଆଯିବ ତାକୁ ନେଇ ଚର୍ଚ୍ଚା। ରେସ୍ରେ ଅଛନ୍ତି ଅନେକ ଆଇପିଏସ୍।
ସତ୍ୟବ୍ରତ ଭୋଇଙ୍କ ପରେ କିଏ ହେବ ଭୁବନେଶ୍ୱରର ଡିସିପି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ଅଛନ୍ତି ଆଇପିଏସ୍ ସଞ୍ଜୀବ ଆରୋରା, ଅନୁପ କୁମାର ସାହୁ, ମିତ୍ରଭାନୁ ମହାପାତ୍ର, ବ୍ରିଜେଶ କୁମାର ରାୟ, ଅଖିଳେଶ୍ୱର ସିଂ।
ସଞ୍ଜୀବ ଆରୋରା, 2005 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ଆରୋରା ଏବେ ସମ୍ବଲପୁର ଏସ୍ପି। ପୂର୍ବରୁ ସେ କଟକ ଡିସିପି ଥିଲେ। ଡି ବ୍ରଦର୍ସଙ୍କ ଗିରଫଦାରୀ ତାଙ୍କର ବଡ଼ ସଫଳତା। କମିଶନରେଟ୍ ପୋଲିସରେ କାମ କରିବାର ଅଭିଜ୍ଞତା ଥିବାରୁ ତାଙ୍କୁ ଦାୟିତ୍ୱ ଦେଇପାରନ୍ତି ସରକାର। ଅନୁପ କୁମାର ସାହୁ, 2006 ବ୍ୟାଚ୍ର ଆଇପିଏସ୍ ଅନୁପ କୁମାର ସାହୁଙ୍କ ଉପରେ ବି ଆସ୍ଥା ପ୍ରକଟ କରିପାରନ୍ତି ସରକାର। ଭଦ୍ରକ ଦଙ୍ଗା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ନେଇଥିଲେ ଅନୁପ। ଯାଜପୁର ଏବଂ ପୁରୀ ଏସ୍ପି ଭାବେ ତାଙ୍କର ଭଲ ପରଫର୍ମାନ୍ସ। ମିତ୍ର ଭାନୁ ମହାପାତ୍ର, ଏହି ଦୁଇ ଅଫିସରଙ୍କୁ ଛାଡ଼ିଦେଲେ ରେସ୍ରେ ଅଛନ୍ତି 2010 ବ୍ୟାଚ୍ର ଏନକାଉଣ୍ଟର ସ୍ପେଶାଲିଷ୍ଟ ମିତ୍ର ଭାନୁ ମହାପାତ୍ର। ମାଲକାନଗିରି ଏସ୍ପି ଥିବାବେଳେ ରାମଗୁଡ଼ାରେ 28 ମାଓବାଦୀଙ୍କୁ ଏନକାଉଣ୍ଟର କରି ଚର୍ଚ୍ଚାକୁ ଆସିଥିଲେ ମିତ୍ରଭାନୁ। ବ୍ରିଜେଶ କୁମାର ରାୟ, ଅନୁଗୁଳ ଏସ୍ପି ବ୍ରିଜେଶ କୁମାର ରାୟ ବି ଅଛନ୍ତି ଡିସିପି ରେସ୍ରେ। କଳାହାଣ୍ଡିରେ ଏସିପି ଥିବାବେଳେ ଆଣ୍ଟି ନକ୍ସଲ ଅପରେସନରେ ଥିଲା ତାଙ୍କର ବଡ଼ ଭୂମିକା। 2009 ବ୍ୟାଚ୍ର ଅଖିଳେଶ୍ୱର ସିଂ ବି ହୋଇପାରନ୍ତି ସରକାରଙ୍କ ପସନ୍ଦ। ସମ୍ବେଦନଶୀଳ ସ୍ଥାନ ହେଉଛି ରାଜଧାନୀ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ଭିଭିଆଇପିଙ୍କ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ। ତେଣୁ ଦକ୍ଷତା ହିଁ ବଡ଼ ମାପକାଠି ହେବ। ସତ୍ୟବ୍ରତ ଭୋଇଙ୍କ ପରେ ଜଣେ ଓଡ଼ିଆ ଅଫିସରଙ୍କୁ ଭୁବନେଶ୍ୱର ଡିସିପି କରିପାରନ୍ତି ସରକାର। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ସରକାର କରିବାକୁ ଯାଉଛନ୍ତି ଏକ ବଡ଼ ଧରଣର ଅଦଳ ବଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ବିଜେଡି ନେତା ଏବଂ କର୍ମୀ। ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି, ବ୍ଲକ ଅଧ୍ୟକ୍ଷାଙ୍କ ସମେତ 27ଟି ପଞ୍ଚାୟତର ବିଜେଡି ନେତା ଏବଂ କର୍ମୀ ନବୀନ ନିବାସରେ ବୈଜୟନ୍ତଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ଅଭିଯୋଗ ମୁତାବକ ନିଶ୍ଚିନ୍ତକୋଇଲି ବୁହାଳରେ ସାଂସଦ ପାଣି ଟାଙ୍କି ଉଦ୍ଘାଟନ କରିଥିଲେ ବି ସ୍ଥାନୀୟ ଅଞ୍ଚଳର କୌଣସି ନେତା ଏବଂ କର୍ମୀଙ୍କୁ ଡାକି ନଥିଲେ, ବରଂ ଅନ୍ୟ ଦଳର ଲୋକଙ୍କୁ ଡାକି ଉଦ୍ଘାଟନୀ ସମାବେଶର ଆୟୋଜନ କରାଯାଇଥିଲା। ଏହା ଦଳ ବିରୋଧୀ କାର୍ଯ୍ୟ ବୋଲି ଅଭିଯୋଗ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଅଭିଯୋଗର ବିଚାର କରାଯିବ।
The people of Manga have come to meet me. They have given me a memorandum of their complaints. I will inquire into the matter.
ଦେଖିବା ପରବର୍ତ୍ତୀ ଖବର। ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଉତ୍ସବର ମାହୋଲ। ଏହି ଅବସରରେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦେଖିବାକୁ ମିଳିଥିଲା ଭକ୍ତଙ୍କର ଭିଡ଼। ମକର ସଂକ୍ରାନ୍ତିରେ ମାଙ୍କର ଦର୍ଶନ କଲେ ପୁଣ୍ୟଫଳ ମିଳିଥାଏ। ଏହି ବିଶ୍ୱାସ ସହିତ ସୂର୍ଯ୍ୟଙ୍କର ବାର ରବିବାରରେ ମକର ସଂକ୍ରାନ୍ତି ପଡୁଥିବାରୁ ଭକ୍ତଙ୍କ ପାଇଁ ଦିନଟିର ମହତ୍ତ୍ୱ ଅଧିକ ରହିଥିଲା। ସେହିପରି ବ୍ରହ୍ମପୁର ସହରରେ ମକର ସଂକ୍ରାନ୍ତି ତଥା ଭୋଗୀକୁ ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ଆଜି ବଡ଼ି ଭୋରରୁ ଲୋକମାନେ ନିଜ ନିଜ ସାହିରେ ଏକତ୍ରିତ ହୋଇ ଭୋଗି ଜାଳି ବହୁ ଆନନ୍ଦର ସହିତ ନୂତନ ବସ୍ତ୍ର ପରିଧାନ କରି ମକର ଉତ୍ସବ ପାଳନ କରିଛନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ପାଳିତ ହୋଇଛି ମହାପ୍ରଭୁଙ୍କର ମକର ନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସେଭଳି ଖୋର୍ଦ୍ଧା ଅଟ୍ରି ବାବା ହଟକେଶ୍ୱରଙ୍କ ପୀଠରେ ପାଳନ କରାଯାଇଛି ମକର ସଂକ୍ରାନ୍ତି। ଆଜି ବାବା ବାହାରକୁ ବାହାରିବା ସହିତ ପାଖରେ ଥିବା ଉଷ୍ମ ପ୍ରଶମଣ ସ୍ଥଳୀକୁ ଭ୍ରମଣ କରିବାକୁ ଯାଇଥାନ୍ତି। ପରେ ସେଠାରୁ ଫେରିବା ପରେ ପୁରୀ ରାଜାଙ୍କ ଠାରୁ ଆସିଥିବା ମକର ଚାଉଳ ଭୋଗ ଲାଗି କରାଯାଇଥାଏ। ସନ୍ତାନ ପ୍ରାପ୍ତି ପାଇଁ ମାନସିକଧାରୀ ମହିଳାମାନେ ମାନସିକ କୁଣ୍ଡରୁ ଗୁଆ ଅଣ୍ଡାଳିଥାନ୍ତି। 50,000 ଛାତ୍ରଛାତ୍ରୀଙ୍କ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ। ବରମୁଣ୍ଡା ପଡ଼ିଆରେ ଏକାଠି ହୋଇଥିଲେ 1037 ଶିଶୁ ମନ୍ଦିରର 50,000 ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏହି ବିଶାଳ ଶିଶୁ ମହୋତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କର ମେଳାରେ ବେଶ କିଛି ସମୟ ବିତାଇବା ସହିତ ପ୍ରଥମ ଥର ପାଇଁ ଅଟୋଗ୍ରାଫ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚିତ୍ରଶିଳ୍ପୀ ଚିନ୍ତାମଣି ବିଶ୍ୱାଳଙ୍କ ଦ୍ୱାରା ପ୍ରସ୍ତୁତ ଭାରତ ମାତାଙ୍କର ଏକ ତୈଳଚିତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି।
This has really been a spectacular event. It will infuse the children With a sense of admiration and commitment for the motherland.
ଆଗାମୀ ଦିନରେ ଆହୁରି ଅଧିକ ଭାବରେ ପ୍ରସାରିତ ହେବ। ସ୍କୁଲମାନଙ୍କରେ ଆଗକୁ ପ୍ରସାରିତ କରିବା ପାଇଁ ଆମେ ଚେଷ୍ଟା କରିବା। ପିଲାମାନଙ୍କ ଭିତରେ ନିଜ ଜାତି, ନିଜ ଭାଷା, ନିଜ ମାତୃଭାଷା, ମାତୃଭୂମି ଏଇମାନଙ୍କୁ ସବୁ ଏଇ ଶିକ୍ଷା ଦିଆଯିବ ଯେ ତୁମେ ଏହାକୁ ଭଲ ପାଅ, ଏଇଟା ତୁମର ଜନ୍ମଭୂମି, ତୁମର କର୍ତ୍ତବ୍ୟ ଅଛି ଏମାନଙ୍କ ପ୍ରତି।
ଏଜୁକେସନ୍ ପାଇଁ ଫ୍ୟୁଚର ପ୍ଲାନ୍ କ'ଣ? ସେ କହିଲେ ସେ କେବଳ ଯେ ଛାତ୍ର ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ସେ ପ୍ରଗତି କଲେ ସେ ପ୍ରକୃତ ପ୍ରଗତି ହେବ। ତେଣୁ ସେ ଶିକ୍ଷା, ଖେଳ, ଡ୍ୟାନ୍ସ, ମ୍ୟୁଜିକ୍ ଇତ୍ୟାଦି ସବୁ କ୍ଷେତ୍ରରେ ନିଜର ଶିକ୍ଷା ପ୍ରଦର୍ଶନ କରି ଅଲରାଉଣ୍ଡର ହୋଇ ଓ ଭାରତକୁ, ଓଡ଼ିଶା, ଭାରତରେ ଏକ ଓଡ଼ିଶା ରାଜ୍ୟକୁ ଏକ ପ୍ରଥମ ନମ୍ବର ଆଣିବାକୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆକାଂକ୍ଷୀ ଯୋଜନାକୁ ନେଇ ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି। 8 ଜିଲ୍ଲା ସାମିଲ କରିବାକୁ ଅନୁରୋଧ। କେନ୍ଦ୍ରର କାର୍ଯ୍ୟକଳାପ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ବିଜେପିର ଜବାବ, ରାଜନୀତିରେ ବଳି ପଡୁଛି ବିକାଶ। ଆରପାରିକୁ ଠେଲିଦେଲା ଅସୁର ଶ୍ୱଶୁର। ନିଆଁରେ ଗୁରୁତର ଭାବରେ ପୋଡ଼ିଯିବା ପରେ ଟାଟା ମେମୋରିଆଲ ହସ୍ପିଟାଲରେ ଆଖି ବୁଜିଲେ ରାଇରଙ୍ଗପୁର ପୀଡ଼ିତା। ପରିବାର ଲୋକଙ୍କ ହଙ୍ଗାମା। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। ଟଙ୍କା ଲୋଭରେ ବାପା ନାଁରେ ବି ଜାଲିଆତି। ଜାଲ କାଗଜପତ୍ର କରି ଜମି ବିକ୍ରି ଅଭିଯୋଗ। ସବ୍ ରେଜିଷ୍ଟ୍ରାର ଅଫିସରେ ଧରାପଡ଼ିଲା ଜାଲିଆତି। 4 ଅଟକ। ଲଖନପୁର ପୋଲିସର ତନାଘନା ଜାରି। କାଗଜ କଲମରେ ସୀମିତ କୋଟିଆ ପଞ୍ଚାୟତର ବିକାଶ। ଗାଁକୁ ନାହିଁ ରାସ୍ତା, ଅଫିସରେ ତାଲା, ବାବୁଙ୍କ ପାଦ ପଡୁନି। ସହାୟତା ଆଳରେ ଅନୁପ୍ରବେଶ କରୁଛି ଆନ୍ଧ୍ର। ଅସଲ ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଟିମ୍। କିଏ ହେବେ ଭୁବନେଶ୍ୱର ଡିସିପି? ରେସ୍ରେ 4 ଅଭିଜ୍ଞ ସଞ୍ଜୀବ ଅରୋରା, ଅନୁପ ସାହୁଙ୍କ ନାଁ ଆଗରେ। ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏବଂ ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ। ମକର ମେଳାକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା, ସମ୍ବଲପୁର, ବ୍ରହ୍ମପୁର। ଅଟ୍ରିରେ ପୁତ୍ର ମନାସି ଗୁଆ ଖୋଜିଲେ ମାନସିକଧାରୀ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।